ଆମେ ଓହ୍ଲେଇଛୁ ରାଜରାସ୍ତାରେ ଏଥିପାଇଁ କି ଆମକୁ ଗୋଟେ ସଠିକ ପରୀକ୍ଷା ତାରିଖ ଆମକୁ ଘୋଷଣା ଦରକାର ଅଛି।
ତ କେବେ ଆପଣ ଆଶା କରୁଛନ୍ତି ସରକାରଙ୍କ ଠାରୁ?
ଆମେ ଆଶା କରୁଛୁ ମାର୍ଚ୍ଚ ଏପ୍ରିଲ।
ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଏ ପର୍ଯ୍ୟନ୍ତ ପରୀକ୍ଷା ତାରିଖଟିଏ ଘୋଷଣା ହେଇପାରିଲା ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର ଟ୍ରିପଲ ଫେଲିୟର। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଚାକିରି ଦୁର୍ନୀତି, ଚାକିରି ବିକ୍ରି, ଯାହା ପାଇଁ ପିଲାମାନେ ସଫର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଶିକାର ହେଉଥିବେ। 24 ମସିହା ନୋଟିଫିକେସନ୍, 26 ମସିହା ହେଇଗଲା, ପରୀକ୍ଷା ତାରିଖ ଘୋଷଣା ହେଇପାରୁନାହିଁ। ଆମର ଏକମାତ୍ର ଦାବି, କେବେ ଏସ୍ଆଇ ପରୀକ୍ଷା କରାଯିବ ଆପଣ ତା ତାରିଖ ଘୋଷଣା କରନ୍ତୁ, ଆମକୁ ଜଣାଇ ଦିଅନ୍ତୁ କି ମେଧାବୀମାନଙ୍କୁ ଆଜି ପରୀକ୍ଷା ହେବ। ଆପଣ ମାର୍ଚ୍ଚ ମାସରେ ପରୀକ୍ଷା ତାରିଖ ଘୋଷଣା କଲେ, ତାହା ବାତିଲ ହେଲା। ଆପଣ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା କଲେ, ତାହା ମଧ୍ୟ ବାତିଲ ହେଲା। ତାହେଲେ ସରକାରର ଯେଉଁ ଚିନ୍ତାଧାରା, ଏ ମେଧାବୀମାନଙ୍କୁ ନେଇକି ସରକାରଙ୍କର ଯେଉଁ ଷ୍ଟ୍ରାଟେଜି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହା ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଯେଉଁଠି ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଲା ପରେ ପରୀକ୍ଷା ତାରିଖ ଘୋଷଣା ହୁଏ। ଓଡ଼ିଶାରେ ଆପଣ ଦେଖିବେ ଯେଉଁଭଳି ଭାବରେ ମେଧାବୀମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। 24 ମସିହାରୁ ପିଲାମାନେ ସକାଳୁ ଉଠି ରାଜରାସ୍ତାରେ ଦୌଡ଼ୁଛନ୍ତି ଫିଜିକାଲ ଫିଟନେସ୍ ପାଇଁ, ହେଲେ ପାଉଛନ୍ତି କ'ଣ ନା ପ୍ରତାରଣା। ଆପଣ ଦେଖନ୍ତୁ, 24 2 ବର୍ଷ, ଦୀର୍ଘ 2 ବର୍ଷ ଧରି ରାଜରାସ୍ତାରେ ଚାଲିଲା ପରେ ଫିଟନେସ୍ ପାଇଁ ପୁଣି ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ୁଛି। ଏହାଠୁ ବଡ଼ ବିଡ଼ମ୍ବନା କିଛି ନ ହେଇପାରେ।
ଆଜି ଆପଣ ଏକଜୁଟ ହୋଇଛନ୍ତି, ପିଲାମାନେ ମଧ୍ୟ ଏକଜୁଟ ହୋଇଛନ୍ତି, କ'ଣ ଆପଣଙ୍କର, ଆପଣ କ'ଣ?
ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ମେଧାବୀମାନେ ଆନ୍ଦୋଳନ କରିବେ, ଯେଉଁ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ନ୍ୟାୟ ପାଇନାହାନ୍ତି, ପରୀକ୍ଷା ତାରିଖ ଘୋଷଣା ହେଇନି। ଆଜି ଆରମ୍ଭ ହେଲା, ଆପଣ ଆଜି ଦେଖୁଛନ୍ତି। ପୂର୍ବରୁ ଆମେ ଅନେକ ବାର ଗ୍ରିଭାନ୍ସ ସେଲ୍ ଯାଇଛୁ, ଆଲୋଚନା କରିଛୁ, ସବୁ ବିଫଳ ହେଇଛି। ଆଜି ରାଜରାସ୍ତାକୁ ମେଧାବୀମାନେ ଓହ୍ଲେଇଛନ୍ତି, ଗାନ୍ଧୀ ମାର୍ଗକୁ ମେଧାବୀମାନେ ଓହ୍ଲେଇଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ପରୀକ୍ଷା ତାରିଖ ସରକାର ଘୋଷଣା କରନ୍ତୁ ଏବଂ ସାମ୍ନାକୁ ଆଣନ୍ତୁ ପରୀକ୍ଷା ତାରିଖ, କେବେ ପିଲାମାନେ ପରୀକ୍ଷା ଦେବେ, ଏସ୍ଆଇ ହେବେ।